ଆଇପିଏଲ୍ 2024 ଦର୍ଶକଙ୍କ ମନରେ ଉତ୍ସାହ ଭରିଦେଇଛି। ଖେଳ ପ୍ରେମୀମାନେ ଆଇପିଏଲ୍ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। ଦର୍ଶକ ବି ନିଜ ନିଜ ପସନ୍ଦର ଖେଳାଳି ବାଛୁଛନ୍ତି। ସେଥିପାଇଁ ଆଇପିଏଲ୍ ଡିମାଣ୍ଡରେ ରହିଥାଏ। ଏବେ ସୁଦ୍ଧା ଆଇପିଏଲ୍ରେ 70ଟି ମ୍ୟାଚ୍ ଶେଷ ହୋଇଛି। ଏଥିରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ସ୍ଥାନରେ ଏବଂ ଦ୍ୱିତୀୟ ସ୍ଥାନରେ ସନରାଇଜ୍ ହାଇଦ୍ରାବାଦ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ରାଜସ୍ଥାନ ରୟାଲ୍ସ 3 ନମ୍ବରରେ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ନମ୍ବର 4ରେ ରହିଛି। ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ପାଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଦଳକୁ ଏକ ଏଲିମିନେଟର ମ୍ୟାଚ୍ ଖେଳିବାକୁ ପଡ଼ିବ। ଟାଇଟଲ ଜିତିବାକୁ ଏଲିମିନେଟର ଦଳ ପ୍ଲେ ଅଫ୍ ପ୍ରବେଶ କରିବା ମାତ୍ରେ କ୍ରମାଗତ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହାପରେ ସେମାନେ ଟାଇଟଲ ହାତେଇବାକୁ ସୁଯୋଗ ପାଇବେ। ଏପରି ସ୍ଥିତିରେ ଏଲିମିନେଟର ଖେଳୁଥିବା ଦଳ ପାଇଁ ଟାଇଟଲ ଜିତିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଆଇପିଏଲ୍ ଇତିହାସରେ ଏହା କେବଳ ଥରେ ଘଟିଛି, ଯେତେବେଳେ ଏଲିମିନେଟର ଖେଳୁଥିବା ଦଳ ଟାଇଟଲ ଜିତୁଛି। 2011ରୁ ଆରମ୍ଭ ହୋଇଥିଲା ଏହି ଏଲିମିନେଟର ସିଷ୍ଟମ। ସେବେଠାରୁ କେବଳ ହାଇଦ୍ରାବାଦ ଦଳ ଏଲିମିନେଟର ଜିତିବା ପରେ ଚାମ୍ପିୟନ ହୋଇଛି। 2016ରେ ଏହି ସଫଳତା ହାତେଇଥିଲା ସନରାଇଜ୍ ହାଇଦ୍ରାବାଦ। ଏହି ଖରାପ ରେକର୍ଡ ଦେଖିବା ପରେ ଯଦି ବିରାଟ କୋହଲିଙ୍କ ଆରସିବି ଏବଂ ସଞ୍ଜୁ ସାମସନଙ୍କ ରାଜସ୍ଥାନ ଟିମ୍ ଏଥର ଟାଇଟଲ ଜିତିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସମସ୍ତ ଶକ୍ତି ସହିତ ଇତିହାସ ବଦଳାଇବାକୁ ପଡ଼ିବ। 2016 ସିଜିନରେ ହାଇଦ୍ରାବାଦ ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନ ଅଧିକାର କରି ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ତାପରେ ଏହି ଦଳ କୋଲକାତା ନାଇଟ୍ ରାଇଡର୍ସକୁ ଏଲିମିନେଟର ମ୍ୟାଚ୍ରେ 22 ରନରେ ପରାସ୍ତ କରିଥିଲା। ବିରାଟ କୋହଲିଙ୍କ ଅଧିନାୟକ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ଅଧିକାର କରି ଯୋଗ୍ୟତା ଅର୍ଜନ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।